हाँ, बरगढ़ है। ये कौन सा स्टेट में आता है?
झारखंड में।
हाँ, सही बोला।
ଆ ନିଅ ସମ୍ଭାଳ, ଆ ବରଗଡ଼ ହେଉଛି ଝାଡ଼ଖଣ୍ଡରେ। ହଁ, ଆ ସେ ପାଖେ କୋଟିଆକୁ ଆନ୍ଧ୍ର ନେବା ପାଇଁ ଚେଷ୍ଟା କରୁଛି। ମାଛକୁଣ୍ଡ ଆନ୍ଧ୍ରାରେ ବୋଲି ଦଶମ ଶ୍ରେଣୀ ପାଠ ବହିରେ ଛପା ହେଇଛି। ଆଉ ଏ ବାବୁ କହିଲେ ବରଗଡ଼ର ଅବସ୍ଥିତି ଝାଡ଼ଖଣ୍ଡରେ। ଓହୋ।
बरगढ़ है। ये कौन सा स्टेट में आता है?
झारखंड में।
हाँ, सही बोला।
ହଁ, କୁଇଚି ମାଷ୍ଟର ନନା ଓ ଅନ୍ୟମାନେ ବି ଗମାତରେ କହୁଛନ୍ତି ସହି ବୋଲା, ଠିକ କହିଲ। ହଉ, ଏବେ ଆଗାମୀ ପ୍ରଶ୍ନ ଟିକେ ଶୁଣ।
राष्ट्रपति जो है देश के, उसके नाम जानते हो? बोलिए।
मोदी, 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 मोदी।
ଆ ନିଅ ସମ୍ଭାଳ, ଆମ ଦେଶର ରାଷ୍ଟ୍ରପତି ହେଲେ ନରେନ୍ଦ୍ର ମୋଦୀ। ଓହୋ, କି ସାଧାରଣ ଜ୍ଞାନ ମୋ ନନାଙ୍କର, ମାନିବାକୁ ପଡ଼ିବ। ହାଇଓ ନନା, ମୋଦୀ ଯଦି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତାହେଲେ କିଏ?
मोदी राष्ट्रपति हैं तो प्रधानमंत्री कौन है? प्रधानमंत्री कौन है? अगर मोदी राष्ट्रपति है तो प्रधानमंत्री है कौन?
ନା, ନନା ମାନେ ଜାଣିନାହାନ୍ତି। ଆଏ ମାଲିକ, ନଗଦ ଉପରେ ପେରା ଆମ ଓଡ଼ିଶାର ଗର୍ବ ଓ ଗୌରବ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, କିନ୍ତୁ ଏମାନେ ଜାଣିନାହାନ୍ତି। ହେଇ, ଆଉ ଗୋଟେ ପ୍ରଶ୍ନ ଟିକେ ଶୁଣ।
बंगाल का सीएम कौन है?
ଆମର ପୂଜାଟେ ହେବାର ଅଛି।
ନା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଏମାନେ ଜାଣିନାହାନ୍ତି। ଆଚ୍ଛା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ?
यूपी का मुख्यमंत्री है योगी आदित्यनाथ।
हाँ।
योगी आदित्यनाथ है।
योगी आदित्यनाथ है।
ହଁ, ଏଇଟା ଠିକ ଉତ୍ତର ଦେଇଦେଲେ।
उसका जो डिप्टी सीएम है वो कौन है? एक कि दोनों है, दो है, लेकिन एक बोली।
ହେଇ, ନନା ପଚାରିଲି, ୟୁପିର ଉପମୁଖ୍ୟମନ୍ତ୍ରୀ କିଏ?
उसका जो डिप्टी सीएम है वो कौन है? एक कि दोनों है, दो है, लेकिन एक बोली। जानता नहीं जानते।
ନା, ନନା କହିପାରୁନାହାନ୍ତି। ଉତ୍ତରପ୍ରଦେଶର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ହେଲେ ଦିନେଶ ଶର୍ମା, ଆଉ ଜଣେ ହେଲେ କେଶବ ପ୍ରସାଦ ମୌର୍ଯ୍ୟ। ହାୟ କୁଇଚି ମାଷ୍ଟର ନନା, ଏମାନେ ତ ଆମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି ଜାଣିନାହାନ୍ତି। ତେମେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ପଚାରୁଛ? ନାଇଁ ମାଲିକ, ନନାଙ୍କର ପଚାରିବାଟା ଯୁକ୍ତିଯୁକ୍ତ, କାରଣ ଏଇ ଦୁଇ ନନା ହେଲେ ଉତ୍ତରପ୍ରଦେଶର। ଦୁଇ ଜଣ ଯାକ ବାବା ବେଶରେ ଆସି ଭଲ ମାଲ କମଉଥିଲେ। କି ମଗଜ! ହେଲେ ସବୁଦିନ ସମାନ ନଥାଏ। ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଗଲେ। ହେଇ ଟିକେ ଶୁଣ ମ ଆଙ୍କ ବାଣୀ।
ग्राम राजपुर, तहसील थाना अकबरपुर। जहाँ आधार कार्ड अभी किसी भी दुकान पर चेक कर लो। हमारा घर हमारा यूपी कानपुर।
पूरा टाइटल बता।
डमरू नाथ, बाप का नाम रोहतास नाथ।
क्या कर रहे हो यहाँ पे?
यहाँ पर आए थे साहब 10-5 रुपए मांगने के लिए, भूखे प्यासे आटा चावल मांगने के लिए, तो कोई दे रहा है, कोई दे रहे नहीं है। 10-5 रुपए सब लोग दे रहे हैं।
हाथ पैर है कि नहीं है? काम कर सकोगे नहीं?
सब काम नहीं क्यों नहीं कर सकेंगे, कर सकेंगे साहब काम।
तो यूपी से तू इतना दूर आया मांगने के लिए? यूपी में भोसड़ी के उड़ीसा के लोग जाते हैं, यूपी में आए हैं काम करने के लिए।
ହଁ, ଆଏ ନନା କହିଲି ତାଙ୍କ ଘର ଉତ୍ତରପ୍ରଦେଶ। ହଉ, ଅଟା ଚାଉଳ ଟଙ୍କା ମାଗିବାକୁ ଓଡ଼ିଶା ଆସିଛନ୍ତି। ଏପାକୁ ନନା କଟାକ୍ଷ କରି କହୁଛନ୍ତି, ଲୋକ ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଉଛନ୍ତି କାମ କରିବାକୁ, ହେଲେ ଏମାନେ ଓଡ଼ିଶା ଆସିଛନ୍ତି କାମ କରିବାକୁ। ପୁରା ମାଡା ମହାବୀର ଚକ୍ରତୀର୍ଥ। ହେଇ, ଏଥର ଇଏ ବାଳୁଆ ବାବାଙ୍କ କଥା ଟିକେ ଶୁଣ।
ये बाल के ठीक कर बे, मुड़ा हिला हिला के नहीं बोल।
ऐसे ही बाबा बड़ा बाल है।
बोल।
ହଁ, ନନା ବାବା ହବା ନାଗି ଗୋଟେ ବାଳ ବଢ଼େଇଥିଲେ। ଆଚ୍ଛା ବାଳୁଆ ବାବା, ତମ ଘର ଠିକଣା କ'ଣ ଟିକେ କହୁନ।
झांसी हमारा जिला है और मोठ हमारा तहसील है और समता थाना है और हमारा ग्राम सजोकरी है।
क्या करने के लिए आए हो यहाँ पे?
हैं आते बाबा लोग जी आते चावल उगाने आते बाबा।
ହଁ ମାଲିକ, ଇଏ ବି ଉତ୍ତରପ୍ରଦେଶ ଲୋକ। ହଁ, ଇଏ ବି ଅଟା ଚାଉଳ ପାଇଁ ଆସିଥିଲେ। ମାଲିକ, ଏମାନେ ହେଲେ ନାଥ ବାବା। ଆଚ୍ଛା, ଗାୟତ୍ରୀ ମନ୍ତ୍ର ଟିକେ ଉଚ୍ଚାରଣ କଲ, ତେମେ ତ ବାବା ନା, କର।
तो आप दोनों से मेरा रिक्वेस्ट है, आप गायत्री मंत्र दोनों पढ़ के एक बार बताइए। सुनिए ना, तो बात मत पूछो।
आप लोग बाबा नागा लोग हो, ये क्या काला पाला ये लगा दे वो उंगली में आ रहा है। मेरा बात ये सुनो, तो आप लोग गायत्री मंत्र कौन बोल सकता है?
तो बाबा देखो सांप से घूम के
अरे आप लोग बाबा हो, नागा हो, आप लोग गायत्री मंत्र बोल नहीं पा रहे हो क्यों?
तो नागा कहाँ है?
ମାନେ ଗାୟତ୍ରୀ ମନ୍ତ୍ର ନାଇଁ ଜାଣବାର, ମାନେ ଏଇ ମହାକାଳେଶ୍ୱରରୁ ଏ ସବୁ ଆମେ ହିଟେ କରି ରଖଲୁ, ଗାୟତ୍ରୀ ମନ୍ତ୍ର ଜାଣି ନାଇଁ ପାରବାର। ଆକ୍ଚୁଆଲି ଦୁହେ ଛୁଆ ଚୋର।
ଆ ନା ଆସୁନି। ସାପ ଧରିକି କରୁଥିଲା ବେପାର, ଆଇନ କଡା ହେବାରୁ ଏବେ କାରବାର ଏଇ ରକମର।
आप बोले कि नहीं महाकालेश्वर से हूँ बोल के? अरे सुनना मेरा भाई, आप बोले कि नहीं महाकालेश्वर से हूँ बोल के?
ମାଲିକ ମଧ୍ୟପ୍ରଦେଶର ମହାକାଳେଶ୍ୱରରୁ ଆସିଛନ୍ତି ବୋଲି ଆଗରୁ କହୁଥିଲେ, ଆଉ ବୁଲି ବୁଲି ଭିକ୍ଷା କରୁଥିଲେ। ମଣି ଦେଖୁଛନ୍ତି, ବାବାଙ୍କ ବେକରେ ରୁଦ୍ରାକ୍ଷ ମାଳା। ଓହୋ ହୋ, ହେଇ ଧରା ପଡ଼ିବା ପରେ କାଢ଼ି ପକେଇଲି। ଆଲୋ ବୋପାଲୋ। ମାଲିକ, ବରଗଡ଼ର କିଛି ଲୋକ ୟାଙ୍କୁ ଧରିଛନ୍ତି, ତାପରେ ପୁଲିସରେ ଜିମା ଦେଇଛନ୍ତି। କ'ଣ କହିବ, କି ଯୁଗ ହେଲା ହେ।